ହସ୍ପିଟାଲ ବେଡ୍ରେ ମିଛେଇ ଝିଅ ଦୀପା ସାହୁ। 90 ଦଶକରେ ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ ଏହି ଆଲବମ୍ କୁଇନ୍। ତାଙ୍କ ଅଭିନୀତ ମସ୍ତ ମସ୍ତ, ମିଛେଇ ଝିଅ, ତୋର ଟଣା ଟଣା ଆଖି, ହାଏ ହାଏ ତୋ ମଲ୍ଲିଫୁଲ ଗଜରା ଭଳି ଗୀତ ବେଶ୍ ହିଟ୍ ହୋଇଥିଲା। ଏହାସହ ତୋର ଲମ୍ବା ବେଣୀ ଭଳି ଗୀତ ମାର୍କେଟରେ ହଇଚଇ ସୃଷ୍ଟି କରିଥିଲା। କେବଳ ଆଲବମ୍ ନୁହେଁ, ଫିଲ୍ମ ଓ ଓଡ଼ିଆ ଧାରାବାହିକରେ ତାଙ୍କର ନେଗେଟିଭ୍ କ୍ୟାରେକ୍ଟର ବି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା।
ମୁଁ ଏତିକି ଅନୁରୋଧ କରିବି ମୋର କଳାକାର ଭାଇମାନଙ୍କୁ, ମୋର ବନ୍ଧୁମାନଙ୍କୁ, ତାଙ୍କ ହଜବେଣ୍ଡଙ୍କ ସହିତ କଥା ହୁଅନ୍ତୁ। ତାଙ୍କ ଆର୍ଥିକ ସ୍ଥିତି ଟିକେ ଭଲ ନାହିଁ, ଆପଣ ସହଯୋଗର ହାତ ବଢ଼ାନ୍ତୁ। ତାଙ୍କୁ ଓଭେରି କ୍ୟାନ୍ସର ଅଛି, ତେଣୁ ଟ୍ରିଟମେଣ୍ଟ ସେ ଅଛନ୍ତି, ବହୁତ ଖର୍ଚ୍ଚ କଲେଣି ତାଙ୍କ ହଜବେଣ୍ଡ।
ଏହି ସମୟରେ ଯଦି କୌଣସି ଲୋକକୁ ସହଯୋଗର ହାତ ବଢ଼ାଯାଏ, ଜଣଙ୍କ ପାଖରେ ଯେମିତିକି ଯେକୌଣସି ଲୋକ ଗୋଟେ ଅସୁବିଧାରେ ପଡ଼ୁଥିବା ସମୟରେ ତା ପାଖରେ ଯଦି ଛିଡ଼ା ହେଇଯାଆନ୍ତି ଆପଣମାନେ, ଯେକୌଣସି ଲୋକ ବି ଛିଡ଼ା ହେଇଯିବ, ସେତିକି ହିଁ ଯଥେଷ୍ଟ। ଗୋଟେ ମଣିଷ ମଣିଷ ପାଇଁ ଆଉ କିଛି କରିପାରେନି। ଆଉ ଚେଷ୍ଟା କରୁଛୁ ଆମ ଦି ଜଣଙ୍କର, ଦି ଭାଇଙ୍କର ଦିଟା ମାନେ ଛୋଟ ପ୍ରୟାସ ଗୋଟେ ଯେ ଲୋକଙ୍କୁ ସହଯୋଗ କରିବା ଯେତିକି ପାରିବା ଆମ ତରଫରୁ।
ଦୀର୍ଘ ଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଜି ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଅଭିନେତା ତଥା ସ୍ୱେଚ୍ଛାସେବୀ ଅଖିଳ ପଟ୍ଟନାୟକ ଓ ପ୍ରଶାନ୍ତ ନାୟକ ତାଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ଏବେ ତାଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ବହୁତ ଆଗରୁ ଟିକେ ଟିକେ ଶୁଣିବାକୁ ପାଇଥିଲୁ, ବଟ୍ ଆଜି କାଫି ସିକ୍ ଅଛି ସେ, ଆଉ ବ୍ଲଡ଼ ଦରକାର ପଡ଼ୁଛି। ଏବେ ସମସ୍ତେ ଆମେ ଆରେଞ୍ଜ କରିଛୁ ବ୍ଲଡ଼ କିଛି ଦେବା ପାଇଁ, ଆଉ ଚେଷ୍ଟା ତ ନିଶ୍ଚୟ କରିବୁ। ଆଉ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ପ୍ରାର୍ଥନା କରନ୍ତୁ କି ଦୀପା ସାହୁ, ଯିଏକି ଆଲବମ୍ରେ ଆପଣମାନଙ୍କ ହୃଦୟରେ ବହୁତ ରାଜ କରିଥିଲେ, ଆଜି ସେ ସୁସ୍ଥ ହେଇକି ଫେରନ୍ତୁ ଆଉ ଭଲ ହୁଅନ୍ତୁ।
ଆମର ଏଠି ଆଡ଼ମିସନ୍ ହେଇଛନ୍ତି, ତାଙ୍କର ଓଭାରିଆନ୍ ପ୍ରୋବ୍ଲେମ୍ ଟିକେ ହେଇଛି। ତାଙ୍କ ଅପରେସନ୍ ସବୁ ଠିକ୍ଠାକ୍ ହେଇଛି, ଭିତରେ ହେଇଛି, କେବଳ ଉପରେ ତାଙ୍କର ଚମଡ଼ା ଟିକେ ଖୋଲି ଯାଇଛି ଟିକେ। ମୁଁ ଆଜି ଡକ୍ଟରଙ୍କୁ ଆଡ଼ଭାଇସ୍ ଦେଇଛି, ଦିନେ ଦୁଇ ଦିନ ଭିତରେ ସେଇଟା ସେକେଣ୍ଡାରୀ ରିପେୟାର ହେଇଯାଇପାରିବ।
କେବଳ ଅଭିନେତା ନୁହେଁ, ଦର୍ଶକ ମଧ୍ୟ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ ଦେଙ୍କ ସହ ସୁନୀଲ ଲେଙ୍କା ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।